ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ତାହେଲେ ଆପଣ ଚାରୋଟି ଆଣ୍ଡ୍ରଏଡ଼୍ ଆପ୍ସ ବିଷୟରେ ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସସ୍ୟାନନ୍ଦ, ଆପଣ ଦେଖୁଛନ୍ତି ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଆଉ ଅଧିକ ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ଆପଣ ଚାହିଁଲେ କିଛି ଡିଲିଟ୍ କରିଦେଇଥିବା ଫଟୋକୁ ମଧ୍ୟ ଆପଣ ରିକଭର କରିପାରିବେ ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, କିଛି ଡିଲିଟ୍ କରିନେଇଥିବା ଫଟୋକୁ ମଧ୍ୟ ଆପଣ ନିଜ ମୋବାଇଲରେ ରିକଭର କରିପାରିବେ। କିଭଳି କରିବେ, ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ।
ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ଏହି ଆପ୍ସଟିକୁ ନିଜ ମୋବାଇଲରେ ଇନଷ୍ଟଲ୍ କରିନେବେ ଏବଂ ଇନଷ୍ଟଲ୍ କରିସାରିଲା ପରେ ଫ୍ରେଣ୍ଡସ୍, ନିଜର ଗ୍ୟାଲେରୀକୁ ଯିବେ ଏବଂ ଗ୍ୟାଲେରୀକୁ ଗଲା ପରେ ଯେକୌଣସି ଏକ ଫଟୋକୁ ଫ୍ରେଣ୍ଡସ୍ ଡିଲିଟ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଦେଖାଇବା ପାଇଁ ଯେକୌଣସି ଏକ ଫଟୋକୁ ଡିଲିଟ୍ କରିନେଉଛୁ। ଏହି ଫଟୋକୁ ଆମେ ଡିଲିଟ୍ କରିନେଉଛୁ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କ ସାମ୍ନାରେ। ଏବଂ ଡିଲିଟ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣ ସେ ଫଟୋ କିଭଳି ରିକଭର କରିପାରିବେ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ପୁଣି ଥରେ ସେଇ ଆପ୍ସ ଭିତରକୁ ଯିବାର ଅଛି ଏବଂ ଗଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଆସିଯାଉଛି ଫ୍ରେଣ୍ଡସ୍। ଏବଂ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ସେ ଫଟୋଟି ଏଇଠି ସେଭ୍ ହେଇଯାଇଛି ଫ୍ରେଣ୍ଡସ୍। ଆପଣ ଚାହିଁଲେ ଫ୍ରେଣ୍ଡସ୍, ଏଇଠାରେ ଗୋଟେ ଥର କ୍ଲିକ୍ କରି ଆପଣ ଡିଲିଟ୍ କରିପାରିବେ ଏବଂ ଏଇଠାରେ କ୍ଲିକ୍ କରି ସେଭ୍ କରିପାରିବେ ଏବଂ ଏଇଠି କ୍ଲିକ୍ କରି ଫ୍ରେଣ୍ଡସ୍, ଆପଣ ରିକଭର କରିପାରିବେ। ଯେମିତି ଆପଣ ଏଇଠି ଗୋଟେ ଥର କ୍ଲିକ୍ କରିବେ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କ ସାମ୍ନାରେ ଏହିଭଳି ତିନୋଟି ଅପସନ୍ ଆସିଯାଉଛି। ଆପଣ ଓକେ ଉପରେ କ୍ଲିକ୍ କରିଦେବେ ଏବଂ ଆପଣଙ୍କ ଫଟୋଟି ରିକଭର ହେଇଯିବ ଫ୍ରେଣ୍ଡସ୍। ଏବଂ ଫ୍ରେଣ୍ଡସ୍, ଆପଣ ଗୋଟେ ଥର ଏପଟ ସାଇଡ଼୍କୁ ବି ଯିବେ ଏବଂ ଫ୍ରେଣ୍ଡସ୍, ବହୁତ ଗୁଡ଼ାଏ ଫଟୋ ଏମିତି ବି ରହିଯାଇଥାଏ, ଯାହାକି ଏଇଠି ବି କିଛି ଆସିଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ଫଟୋ ମୋର ନାହିଁ, ଯାହାକି ଏଇଠି ଶୋ କରୁଛି ଫ୍ରେଣ୍ଡସ୍। ମୁଁ ଚାହିଁଲେ ଏସବୁକୁ ବି ରିକଭର କରିପାରିବି ଫ୍ରେଣ୍ଡସ୍। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଦେଖିନେବା ଆମ ଗ୍ୟାଲେରୀକୁ ଯାଇ ଯେ ସେ ରିକଭର କରିଥିବା ଫଟୋ ଆସିଛି କି ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମେ ଡିଲିଟ୍ କରିଥିବା ଫଟୋଟି ଏଇଟା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, କିଛି କ୍ୱାଲିଟି ଏଇଠି କମିଯାଏ, କିନ୍ତୁ ହଁ ଫ୍ରେଣ୍ଡସ୍, ଏହି ଫଟୋଟି ଫେରି ତ ଆସେ, କିନ୍ତୁ କ୍ୱାଲିଟି ଟିକେ କମିଯାଏ।
ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ କେତେଟା ଫିଙ୍ଗରର ସପୋର୍ଟ ଅଛି, ଆପଣ କ'ଣ ଜାଣିଛନ୍ତି? କେତେଟା ଫିଙ୍ଗର ଆପଣଙ୍କ ମୋବାଇଲରେ ସପୋର୍ଟ ଅଛି ଜାଣିନାହାନ୍ତି? ଜାଣିବାକୁ ଚାହୁଁଛନ୍ତି? ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଲାଇଭ୍ କରି ଦେଖେଇବି।
ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ଏହି ଆପ୍ସଟିକୁ ପ୍ଲେ ଷ୍ଟୋରରୁ କିମ୍ବା ଆମର ଡିସ୍କ୍ରିପସନ୍ ବକ୍ସରୁ ଡାଉନଲୋଡ଼୍ କରିନିଅନ୍ତୁ ଫ୍ରେଣ୍ଡସ୍। ଡାଉନଲୋଡ଼୍ କରିନେଲା ପରେ ଦେଖନ୍ତୁ, ଆପଣ ଓପେନ୍ କରିଦେବେ। ଓପେନ୍ କଲା ସମୟରେ କିଛି ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ ଫ୍ରେଣ୍ଡସ୍। ଯେମିତି ଫ୍ରେଣ୍ଡସ୍, ଆପଣ ଆଙ୍ଗୁଠି ଲଗାଇବେ, ଦେଖନ୍ତୁ ଏଇଭଳି ଭାବରେ ଆପଣଙ୍କୁ ଦେଖାଇଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 5ଟି ଆଙ୍ଗୁଠି ଲଗେଇଛି ଏବଂ 6ଟି ଆଙ୍ଗୁଠି ଲଗାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ 6ଟି ଆଙ୍ଗୁଠି ଲାଗୁନି ଫ୍ରେଣ୍ଡସ୍। ଯେହେତୁ ଆମେ ସ୍କ୍ରିନ୍ ରେକର୍ଡ଼ିଂ କରୁଛୁ, ତେଣୁ ଆପଣଙ୍କୁ ଦେଖାଯାଉନଥିବ, କିନ୍ତୁ ଆପଣ ଏହିଭଳି ଭାବରେ ଟେଷ୍ଟ କରିପାରିବେ ନିଜ ମୋବାଇଲରେ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଏବେ ଆପଣ ଚାହିଁଲେ କିଛି ଏହିଭଳି ଭିଡ଼ିଓକୁ କିଛି ଆପଣ ଏହିଭଳି କରିପାରିବେ ଫ୍ରେଣ୍ଡସ୍। କିଭଳି କରିବେ, ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ।
ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଏହି ଆପ୍ସଟିକୁ ଓପନ୍ କରିନେବାର ଅଛି ଏବଂ ଓପନ୍ କରିନେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଚାଲି ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ ବହୁତ ସାରା ଏମିତି କ୍ୟାଟେଗୋରୀର ଏଠି ଭିଡ଼ିଓ ଚାଲି ଆସିଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆପଣ ଏମିତି ତଳକୁ ସ୍ଲାଇଡ଼୍ କରି ମଧ୍ୟ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବଂ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ବହୁତ ସାରା କ୍ୟାଟେଗୋରୀର ଭିଡ଼ିଓ ମିଳିଯାଉଛି, ଯେମିତିକି ଇମେଜ୍, ଜିଏଫ୍ ଏବଂ ଲୋକାଲ୍, ମ୍ୟୁଜିକ୍, ମୁଭି, ଏମିତି ବହୁତ ସାରା ଆପଣଙ୍କୁ ମିଳିଯାଉଛି ଫ୍ରେଣ୍ଡସ୍। ଆପଣ ଯେମିତି ଚାହିଁଲେ ସେମିତିକା ଭିଡ଼ିଓ ବନେଇ ପାରିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଇଠି ଗୋଟେ ଥର ଆପଣ କ୍ଲିକ୍ କରିଦେବେ ଯେଉଁ ଫେସ୍ ସହିତ ଆପଣ ମ୍ୟାଚ୍ କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କୁ ଫ୍ରେଣ୍ଡସ୍, ଏଇଠି କ୍ୟାମେରା ଏବଂ ଗ୍ୟାଲେରୀର ଅପସନ୍ ମିଳିଯିବ। ଆମେ ଯେହେତୁ ଗ୍ୟାଲେରୀକୁ ୟୁଜ୍ କରିବାକୁ ଚାହୁଁଛୁ, ତେଣୁ ଆମେ ଗ୍ୟାଲେରୀକୁ ଚୁଜ୍ କରିନେଲୁ ଏବଂ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖିବା ପାଇଁ ଆମେ ଯେକୌଣସି ଏକ ଫଟୋକୁ ଚୁଜ୍ କରିନେଉଛୁ। ତ ଫ୍ରେଣ୍ଡସ୍, ମୁଁ ଯେକୌଣସି ଏକ ଫଟୋକୁ ଚୁଜ୍ କରିନେଉଛି, ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେଲୁ ଏବଂ ଟିକେ ପ୍ରୋସେସିଂ ଚାଲୁ ହୋଇଗଲା। ଯେମିତି ଆମେ ଏଇ ଭିଡ଼ିଓ ଉପରେ ଗୋଟେ ଥର କ୍ଲିକ୍ କରିବୁ, ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପ୍ରୋସେସିଂ ଷ୍ଟାର୍ଟ ହେଇସାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ସମୟ ଆମେ ଅପେକ୍ଷା କରିନେବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଭିଡ଼ିଓଟି ଏବେ ଷ୍ଟାର୍ଟ ହେଇସାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ଫେସ୍କୁ ଚୁଜ୍ କରିନେଇଥିଲେ, ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଫେସ୍ ଅନୁସାରେ ଆମ ଭିଡ଼ିଓଟି ଫ୍ରେଣ୍ଡସ୍ ମ୍ୟାଚିଂ ହେଇସାରିଛି। ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ନିଜର ଯେକୌଣସି ଫଟୋ ସହିତ ଏହିଭଳି ଭିଡ଼ିଓ ବନେଇ ପାରିବେ ଫ୍ରେଣ୍ଡସ୍। ଯେମିତି ଇଚ୍ଛା ସେମିତି ବନେଇ ପାରିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଇଠି ସେୟାରର ମଧ୍ୟ ଅପସନ୍ ଅଛି। ଆପଣ ଚାହିଁଲେ ଏଇଠି ଯେକୌଣସି ସୋସିଆଲ ମିଡ଼ିଆକୁ ସେୟାର କରିପାରିବେ ଏବଂ ଏଇଠି ସେଭ୍ର ମଧ୍ୟ ଅପସନ୍ ଅଛି, ଆପଣ ସେଭ୍ ମଧ୍ୟ କରିପାରିବେ ଫ୍ରେଣ୍ଡସ୍। ସେଥିପାଇଁ ଆପଣଙ୍କୁ ଏଠି ଆଲାଉ କରିଦେବାର ଅଛି ଏବଂ ଆଲାଉ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଉପରେ ଭିଡ଼ିଓଟି ସେଭ୍ ହେଇସାରିଛି। ଏଇଭଳି ଭାବରେ ଆପଣ କରିପାରିବେ ଫ୍ରେଣ୍ଡସ୍, ନିଜ ମୋବାଇଲରେ ଯେକୌଣସି ଫଟୋ ସହିତ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଆପଣ ଯଦି ସବୁଦିନ ଆପଣଙ୍କ ଷ୍ଟାଟସ୍ ଭିଡ଼ିଓରେ ନୂଆ ନୂଆ ଭିଡ଼ିଓ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏହି ଆପ୍ସଟି ଆପଣଙ୍କ ପାଇଁ ହିଁ ଅଟେ।
ଫ୍ରେଣ୍ଡ, ଏହା ଏକ ଷ୍ଟାଟସ୍ ଡାଉନଲୋଡ଼୍ ଆପ୍ସ ଅଟେ। ଫ୍ରେଣ୍ଡସ୍, ଯେମିତି ଏହାକୁ ଆପଣ ଓପେନ୍ କରି କିଛି ଏହିଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ତୀର ଚିହ୍ନ ଉପରେ ଗୋଟେ ଥର ଆପଣ କ୍ଲିକ୍ କରିଦେବେ ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ବହୁତ ସାରା ଷ୍ଟାଟସ୍ ଭିଡ଼ିଓ ଆସିଯିବ। ଫ୍ରେଣ୍ଡସ୍, ଆପଣ ଏମିତି ସ୍କ୍ରଲ୍ କରି କରି ଆପଣ ଭିଡ଼ିଓକୁ ଦେଖିପାରିବେ ଏବଂ ଫ୍ରେଣ୍ଡସ୍, ଯେଉଁ ଭିଡ଼ିଓକୁ ଭଲ ଲାଗୁଛି ସେଇ ଭିଡ଼ିଓ ଉପରେ କ୍ଲିକ୍ କରି ଆପଣ ଷ୍ଟାଟସ୍ରେ ସେଭ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ଆମକୁ ଏହି ଭିଡ଼ିଓଟି ଭଲ ଲାଗିଲା, ଆମେ ଏହି ଭିଡ଼ିଓ ଉପରେ କ୍ଲିକ୍ କଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟିଏ ସେୟାର ବଟନ୍ ଦେଇଛି ଏବଂ ଗୋଟିଏ ଡାଉନଲୋଡ଼୍ ବଟନ୍ ଦେଇଛି। ଆପଣ ଏଇ ସେୟାର ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଏଇ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଯେମିତି ଆପଣ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍, ଦେଖନ୍ତୁ କିଛି ଏଇଭଳି ଭାବରେ ଆପଣଙ୍କୁ ହ୍ୱାଟ୍ସଆପ୍ ଆସିଯିବ ଏବଂ ଆପଣ ଷ୍ଟାଟସ୍ରେ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଏଇଠି ତୀର ଚିହ୍ନ ଉପରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଆସିଯାଉଛି। ଆପଣ ଏ ସେଣ୍ଡ ଉପରେ କ୍ଲିକ୍ କରିଦେବେ ଏବଂ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଷ୍ଟାଟସ୍ ଭିଡ଼ିଓଟି ଅପଲୋଡ଼ ହେବାକୁ ଷ୍ଟାର୍ଟ ହେଇସାରିଛି। ଫ୍ରେଣ୍ଡସ୍, କିଛି ସମୟ ରହିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଷ୍ଟାଟସ୍ ଭିଡ଼ିଓ ସମ୍ପୂର୍ଣ୍ଣ ଅପଲୋଡ଼ ହେଇଗଲା। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ କରିପାରିବେ।
ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ, ଗୋଟିଏ କମେଣ୍ଟ କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଯଦି ଆପଣ ଓଡ଼ିଆରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।